Hello everyone, happy Holi. I hope ସମସ୍ତେ ଭଲରେ ଥିବେ ଆଉ ସେଫଲି ହୋଲି ଖେଳିଥିବେ। ତ ଏବେ ଆସି ଇଭିନିଂ ହେଲାଣି। ତ ଇଭିନିଂରେ ଆମର ଗୋଟେ ସ୍ପେଶାଲ ଡିସ୍ ହେଉଛି, ଗାୟତ୍ରୀ ଦିଦି କରୁଛନ୍ତି ଫ୍ରାଏଡ଼୍ ଆଇସ୍କ୍ରିମ୍। ତ କେମିତି ବନା ହେଉଛି, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖାଉଛି କେମିତି କ'ଣ ଆମର ବନା ହେଉଛି।
ପ୍ରଭୁ, ଏ ବେଜିତି କରିବନି। ଦେଖ।
ଏବେ ଆମର ଫ୍ରାଏଡ୍ ଆଇସ୍କ୍ରିମ୍ ହେଉଛି। ଏଇଟା କଟା ହେଉଛି ନା?
ଯଦି ନହେଲା କ'ଣ ବ୍ଲଗ ଦବ ଆଇସ୍କ୍ରିମ୍?
ହଉ ନ ହଉ, ଟ୍ରାଏ ତ କରୁଛେ।
ବଢିଆ ହୁଏ ବା, ମୁଁ ଦି ଥର କରିଛି, ଭଲ ହେଇଛି। ଯଦି ନହେଲା? ହଁ।
ନହେଲେ ନ ହବ, ଟ୍ରାଏ କରିବା କଥା ଆଉ।
ନହେଲା ଦବନି, ଆମେ ଟ୍ରାଏ କରିକି ନବ।
ଏତେ ବଡ ବଡ ଛଣା ହବ ଗୋଟେ ଗୋଟେ।
ତାକୁ ଇଏ କରି ମୁଁ ଗୋଟେ କରେ, ତାପରେ ହେଲା ଆଗକୁ ନବା, ନହେଲେ ସେକିକି ଆଇସ୍କ୍ରିମ୍ ଖାଇଦବ।
ମାନେ ତା ଭିତରେ
ଗୋଟେ ଚାମଚ ଦିଅ। ପ୍ରଭୁ ହେ, ଇଜ୍ଜତ ମାରିଲେ ବହୁତ ସଫ୍ଟ ପଡୁଛି, ଗୋଟେ ଭରସା।
ସେଇଟା ରଖିଦେଲେ ହବ, ବ୍ରେଡ କ୍ରମ୍ କରିଦେଲେ ହବ ନା?
ହଁ।
ଦେବି ଗୋଟେ।
ମୁଁ ଏଟାକୁ ନଷ୍ଟ କରିଦିଏ। ଆମର ତ ଏଇଟା କିଛି ହୁଏନି, ଆମେ ଫୋପଡ଼ା ହୁଏ ଆଉ।
ନିଅ।
ବ୍ରେଡ କଣ କେମିତି କରାଯାଉଛି? ଶୁଖେଇକି ଗ୍ରାଇଣ୍ଡିଙ୍ଗ କରି?
ଭାଜିକି ଗ୍ରାଇଣ୍ଡିଙ୍ଗ ନା, ମୁଁ ବି ଜାଣିନି। ନା, ଏଇଟା ଚେକ୍ କଲେ ହବ। ମୁଁ ବି ଭଲ ଜାଣିନି।
ଆଉ ଦେଖ, ଗୋଟିଏରେ ବାହାରିବ, ସବୁର ବାହାରିବ, ଭାଙ୍ଗିଗଲା, କିଛି କରିହେନି ଗୋଟେ ହେଇନି।
ଆଁ? ହବ, ବନା ହଉଛି।
ଆଇସ୍କ୍ରିମ୍ ଟିକେ ଖାଇଦବ। ଆଇସ୍କ୍ରିମ୍ ଖାଇଲି, ଖାଇଦବ। ଆଇସ୍କ୍ରିମଟାକୁ ଛାଣିକି ଖାଇବା। ଯୋଉ ଥଣ୍ଡା ହଉଛି, ଛାଣିଦେଲେ ଆଉ ଥଣ୍ଡା ହବନି। ଆଉ ଯଦି ନହେଲା, ସେମିତି ଥଣ୍ଡା ଥଣ୍ଡା ଖାଇବା।
ଏଠି ଏବେ ପାଉଁରୁଟି ଭିତରେ ଦିଆହେଲା। ସେଟା ତ ଚାରିପଟେ ଇଏ ହବନି?
ପାଣି ପାଣି।
ଓହୋ।
ଗୋଲ କରାହବ ପୁରା ନା?
ଛଣାଟା
ତମେ ଚାରିପଟେ।
ହଉଛି ହଉଛି, ପିଲାଟା କେତେ ବିକଳ ହଉଛି।
ଏଇଟା ତାତିକି ମାନେ ଏଇଟା ପ୍ଲେଟରେ ତାତେ କଡ଼େଇଟା।
ହଁ, ଏଇଟା ମୋଟାଟା ତ।
ଗୋଟେ ଜାଗା ଆଣ।
ଏଇଠି ରଖିବ।
ବୁଝିଲ ମାମା, ମତେ ଡର ମାଡ଼େନି।
ଏଇଠି ରଖିବ, ଏଇ ଥାଳିରେ।
ମୋ ହାତ ସରିଲାଣି।
ସେଇଟା ଆଉ ଟିକେ ଯାଉ ତାତିବାକୁ।
ଏଇ
ଭାଉଜ, ଇଏଟା ଦେଲନି।
ସବୁ ନ ଫୁଟୁ କିନ୍ତୁ ସାଙ୍ଗେ ସାଙ୍ଗେ ଖାଇବାର। ଯିଏ ଖାଇବ, ଗୋଟେ ପ୍ଲେଟ୍ ଆଣ, ଗୋଟେ ମହୁ ଆଣ। ଗୋଟେ ପ୍ଲେଟ୍ ଆଣ, ମହୁ ଆଉ ଚାମଚ ଆଣ।
ମହୁଟା ତଳେ ଥିବ। ସେଇ
ରୁହ ଟିକେ, ରୁହ ପ୍ଲିଜ, ଲାଗନା ଟିକେ ରହ।
ରହ, ଟିକେ ରହିଯା।
ପୂଜା ଯୋଉ
ସେ ଆଇସ୍କ୍ରିମ୍ ଖାଇବାକୁ ବିକଳ ହେଇଗଲାଣି ପୁରା।
ନାଇଁ।
କଣ ଖୋଜୁଛ?
ନାଇଁ, ସେଠି।
ମହୁ ବା ସେ ତା ଦେହରେ ଥିଲା ଭିତରେ।
ଟିସୁ ଦିଅ, ଟିସୁ ବି ଦିଅ। ଏଟା ବହୁତ ତେଲ ଖାଇବ ତ।
ଟିସୁ ଦଉଛି।
ଏବେ ହେଇଗଲା ଫ୍ରାଏଡ୍ ଆଇସ୍କ୍ରିମ୍। ଆରେ ନା, ଏଇଟା କଣ ଖାଲି ଆଇସ୍କ୍ରିମ୍ ଖାଉଛି?
ଏପଟେ, ଏପଟେ, ଏପଟେ।
ଏଇଟା ଫ୍ରାଏଡ୍ ଆଇସ୍କ୍ରିମ୍ ଦେଖି କେମିତି ଲାଗୁଛି।
ତମେ ଗୋଟେ ନିଅ, ଗୋଟେ।
ଏଗୁলো ଏତିକି।
ବଢିଆ ଲାଗୁଛି। ମମି ଚାଲୁଛି।
ଏଇପଟେ ଠିଆ ଖାଅ।
ଡାଡିଙ୍କୁ ଗୋଟେ ଦେଇଦେ।
ପାଉଁରୁଟି ନଥାନ୍ତି ହୋଲି ପାଇଁ କୋଉଠି କିଛି ନାହିଁ।
ଟିକେ ଟିକେ ଟେଷ୍ଟ କରିଦଉଥା, ଆଉ କଣ।
ସେଇଟା କରୁଥିଲା। ମୁଁ କଣ ଜିନିଷ ଇଏ? ସିଏ ମୁଁ ଘଣ୍ଟେ କାଳ ଦେଖିଲି। ଆସିକି ଶିବୁ କହିଲି, ଶିବୁ କହିବ କରିବା। ଗୋଟେ ଦିନ ଖରା ଇଏରେ କଲି। କଲା ପରେ ଭାରି ଭଲ ଲାଗିଲା। ତାପରେ ଏବେ କହୁଛେ ଆଇସ୍କ୍ରିମ୍ ଛାଣିକି
ଭିତରେ ଖାଇପାରିବେନି।
ଚାଳିବ।
ଟେଷ୍ଟି, ବଢ଼ିଆ ଅଛି, ବଢ଼ିଆ ଲାଗୁଛି।
ଇଏ ଗୋଟେ ମ୍ୟାକ୍ସିମମ୍ ବେଶୀ ହବନି, ଖାଇ ହବନି।
ଖାଇଲେ ଦେଢ଼ଟା ଦିଟା ହେଇପାରେ, ଆଉ ବେଶୀ।
ଇଚ୍ଛା ହବନି।
ଯୋଉ ତେଲ ବହୁତ ଭିଡୁଛି ନା।
ଆଇସ୍କ୍ରିମ ଇଏ
ଆଇସ୍କ୍ରିମ ଟା ଉଠାଉନ।
ତରଳୁନି।
ନିଆଁରେ।
ଗରମ ହେଲା ପରେ ବି।
ସାଙ୍ଗେ ସାଙ୍ଗେ ଛଣା ହଉଛି ଆଉ।
କୋଉଠି ୟୁଟ୍ୟୁବ ଦେଖି କରୁଛ ନା ଆଗରୁ କର?
ମୁଁ ଗୋଟେ ଭୋଜି ଖାଇବାକୁ ଯାଇଥିଲି, ସେଇଠି ଦେଖିଥିଲି। ତାପରେ ପ୍ରାୟ ଘରେ ଘରେ, ଆମ ଘରେ ସମସ୍ତଙ୍କୁ ପସନ୍ଦ। ସେଇ ଗୋଟେ ପ୍ଲେଟ୍ ଲେଖାଏଁ ଦି ଜଣ ଲେଖାଏଁ ଖାଆନ୍ତି।
ଇଏ କଣ ତଳେ ପଡୁଛି ସବୁ? ଏ କଣ କାଢୁଛି?
ଏଇଟା ପକେଇଦେଲୁ।
ଖାଆନ୍ତୁ, ଟିକେ ଟିକେ ଖାଇଦିଅ।
ତାର ପାଗ।
ମୁଁ ଆଜି
ଏଇଟା କୋଉଟା କହିଲ, ଆଗଟା ଯୋଉ?
ବଟର ସ୍କଚର।
ନା, ଖାଇବିନି, ଭଲ ଲାଗୁନଥିଲା ମତେ।
ଭଲ ଅଛି।
ହୁଁ।
ଖାଇବ।
ଭଲ ନୂଆ ଆଇଟମ ଗୋଟେ ଆଉ।
ମମି ମୁହଁ ଆଜି ଶୁଖି ଯାଇଛି।
ମୁଁ ଆଜି ତ ହୋଲି ଖେଳିକି ମୋର ଖାଲି ବୋରୋଲିନ ମାରୁଛି ଟିକେ, ସେଗୁଡ଼ା ପଡୁଛି ଖାଲି।
ଏପର୍ଯ୍ୟନ୍ତ ବି କଣ ପଡୁଛି ନା କଣ?
ହଁ, ହାତ ଲାଗିଲେ ପଡୁଛି, ପାଣି ଲାଗିଲେ ପଡୁଛି।
ମମି ତ ଆଜି କଲର ଖେଳିଛନ୍ତି।
ଆଜି ଘଣ୍ଟାଏ ଗୋଟେ ମସ୍ତ ହେଇଛି ତାକୁ।
ହେଲେ ରହୁନ।
ଆହୁରି କେତେ ଘର ରହିଗଲା, ମେହେନ୍ଦି ନଉଥିଲେ ମାନେ ଆମକୁ।
ତତେ ଖୋଜିବାକୁ ଆସିଥିଲେ ବି।
ରୋଷେଇବାସ?
ଆମର ପତିଦେବଙ୍କର ତ ଅଛି, ଖାଇଦେବେ ବିରିୟାନୀ।
ଆଉ ବାକି କଣ କେତେ ମୁଁ ଜାଣିନି, ଲୁଡୁ ବାଡିଆ।
ରହ ଟିକେ, ସେମିତି ହନି।
କାରଣ
ରୋଷେଇବାସ ଅଛି ନା।
ଏ କଣ ହଉଛି ଦେଖୁନ।
ସନ୍ତୁଳା ଖାଇ।
ଭାଙ୍ଗିଦେବି ସେ ଗାଡିକି।
ପୂଜାଙ୍କର ଅଛି।
ଏ ମମି, ଦେଖିଲୁ।
ମୁଁ ସୁନା କରିଦେଇଥିଲି।
ଏଇଟା ଗୋଟେ ପିସ୍ 40 ଟଙ୍କା, ମାନେ ଗୋଟେ ଗୋଲ, ମାନେ ଗୋଲଟା ଗୋଟେ 40 ଟଙ୍କା।
ଭୁବନେଶ୍ୱରରେ ତ ଗୋଟାକୁ 150 ଟଙ୍କା, 200 ଟଙ୍କା।
ମାନେ ଖାଲି ଗୋଲଟା, ଆଉ କିଛି ତା ଭିତରେ ଥାଏ ନା ନଥାଏ?
ନା, ଏତିକି ହିଁ 40 ଟଙ୍କା। ନିମାପଡ଼ାରେ 40 ଟଙ୍କା, ବାହାରେ 120, 130 ଷ୍ଟାର୍ଟିଂ ପ୍ରାଇସ୍।
ଓହୋ, ଆଉ ଘରେ ଆଣି ଖାଇଦବ ଆଉ ଏତେ ଟଙ୍କା ଖାଇବ।
100, ବ୍ରେଡଟା 30, 130 ଟଙ୍କାରେ ଟୋଟାଲ ହେଇଯାଇଥିଲେ। ମାନେ କେତେ ହେଇଥିବ? 6-7 ଖଣ୍ଡେ ହେଇଥିବ। ଅଛି।
ଟୋକା କଣ ହଉଛି?
ସମସ୍ତେ ସଫିସିଏଣ୍ଟ। 150 ଟଙ୍କା।
ହୋଲି ସ୍ପେଶାଲ ଥିଲା ଫ୍ରାଏଡ ଆଇସ୍କ୍ରିମ, ଗାୟତ୍ରୀ ଆଣିଥିଲେ। ଗୋଟେ ନୂଆ, ଆମେ କେବେ ଖାଇନଥିଲୁ ଘରେ କେହି, ଆଜି ଗୋଟେ ନୂଆ
ତିଆରି ହେଲା।
ନୂଆ ତିଆରି ହେଲା। ସେଇଟା ବାହାରେ ସେଇଟା ଅଧିକ ଟଙ୍କା, ବାହାରେ ହେଲେ ବି ଆମେ କେହି ଖାଇନଥିଲୁ।
ଗୋଟେ ସର୍ଟ ଡେଜର୍ଟ, ମାନେ ଇନଷ୍ଟାଣ୍ଟ ଡେଜର୍ଟ।
ହଁ, ବହୁତ କମ ଟାଇମରେ, ଅଳ୍ପ ଖର୍ଚ୍ଚରେ ଜଲ୍ଦି ହେଇଯିବ। କମ ଟାଇମରେ ଅଳ୍ପ ଖର୍ଚ୍ଚରେ ପୁଣି ଜଲ୍ଦି ହେଇଯିବ। ହଁ, ଆପଣମାନଙ୍କୁ ଭିଡ଼ିଓଟି ଦେଖେଇଲେ କେମିତି ବନିଆ ହୁଏ। ତ ଯେଉଁମାନେ ଇଣ୍ଟରେଷ୍ଟେଡ, ଘରେ ବନେଇକି ଖାଇବେ। ମାନେ ବହୁତ ଇଜି ଅଛି ଏଇଟା। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ସମୁଦୁଣି।
Bye bye.